ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଚୁଳିଆପୋଷି ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଗ୍ରାମର ଜନୈକ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ ଥିବା କୁକୁଡ଼ା ଚିଆଁକୁ ହୋଇଛି ଏସିଡ ମାଡ଼। ଏସିଡ ମାଡ଼ରେ ଫାର୍ମରେ ଥିବା 300ରୁ ଉର୍ଦ୍ଧ୍ୱ କୁକୁଡ଼ା ଚିଆଁଙ୍କ ହୋଇଛି ଶୋଚନୀୟ ମୃତ୍ୟୁ। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ ଚୁଳିଆପୋଷି ଗ୍ରାମର ସତ୍ୟନାରାୟଣ ପ୍ରଧାନ ଗ୍ରାମରେ ଏକ ଛୋଟ କୁକୁଡ଼ା ଫାର୍ମଟିଏ କରି ସ୍ୱାବଲମ୍ବୀ ହେବାର ଉଦ୍ୟମ କରିଛନ୍ତି। ତେବେ ସେ କୌଣସି ନିର୍ଦ୍ଦିଷ୍ଟ କମ୍ପାନୀରୁ କୁକୁଡ଼ା ଚିଆଁ ଆଣି କୁକୁଡ଼ା ଫାର୍ମରେ ଭର୍ତ୍ତି କରିଥିଲେ। କୁକୁଡ଼ା ଚାଷୀମାନଙ୍କ ମଧ୍ୟରେ କିଛିଦିନ ହେବ କୌଣସି କାରଣକୁ ନେଇ ଷ୍ଟ୍ରାଇକ୍ ଚାଲିଥିବା ବେଳେ ସତ୍ୟନାରାୟଣଙ୍କ କୁକୁଡ଼ା ଫାର୍ମକୁ କୁକୁଡ଼ା ଚିଆଁ ଆସିଥିଲା। ତେବେ ସତ୍ୟନାରାୟଣ ନୂତନ କୁକୁଡ଼ା ଚାଷୀ ହୋଇଥିବାରୁ ସେ କୁକୁଡ଼ା ଚାଷୀ ସଂଘର ସଦସ୍ୟ ହୋଇନଥିଲେ। ମାତ୍ର 2 ଦିନ ପୂର୍ବରୁ ତାଙ୍କୁ ସଂଘରେ ସାମିଲ ହେବାକୁ ସଂଘ ତରଫରୁ କୁହାଯାଇଥିଲା, କିନ୍ତୁ ସେ ସଂଘରେ ସାମିଲ ହେବାକୁ 2-3 ଦିନ ସମୟ ମାଗିଥିଲେ। ଏହି ସମୟ ମଧ୍ୟରେ କୌଣସି ଅସାଧୁ ବ୍ୟକ୍ତି ତାଙ୍କ ଫାର୍ମରେ ଥିବା କୁକୁଡ଼ା ଚିଆଁକୁ ଆସି ଏସିଡ ମାଡ଼ କରି ଘଟଣାସ୍ଥଳରୁ ଚତୁରତାର ସହ ପଳାଇଥିବା ବେଳେ ଫାର୍ମରେ ଥିବା 300ରୁ ଉର୍ଦ୍ଧ୍ୱ ଚିଆଁ ଏସିଡ ମାଡ଼ ଯୋଗୁଁ ମୃତ୍ୟୁ ହୋଇଛି।
ମୁଁ ସତ୍ୟନାରାୟଣ ପ୍ରଧାନ, କୁକୁଡ଼ା ଫାର୍ମର ମାଲିକ।
କ'ଣ ହେଇଛି ଆଜି?
ମୁଁ ତ ଦିନ 1 ବେଳେ ଆସିଲା ବେଳକୁ ସବୁ କୁକୁଡ଼ା ଚିଆଁକା ଛଟ ଛଟ ହେଇକି ମରିଯାଉଛନ୍ତି। ହଁ, 305ଟା ଗଣିଲା ବେଳକୁ 305ଟା ମରିଛନ୍ତି ଛଟ ଛଟ ହେଇକି।
ତାପରେ ଆପଣ ଏ ବାବଦକୁ ଅଭିଯୋଗ କଲେ କେଉଁଠି?
ହଁ, ମୁଁ ଆମର ପ୍ରିମିୟମ ଇଏ ଅଫିସରଙ୍କୁ ଡାକିଲି। ଡାକିକି ଆସି ସେମାନେ ଦେଖିଲେ ଯେ ସବୁ ଟେଷ୍ଟ କଲେ ଯେ ଏସିଡ଼ ମାଡ଼ ହେଇଛି।
ମାନେ କିଏ ମାଡ଼ କରିଛି ବୋଲି କହୁଛନ୍ତି?
ହଁ, ଆଜ୍ଞା।
ଘଟଣା ସମ୍ପର୍କରେ ସତ୍ୟନାରାୟଣ କୁକୁଡ଼ା ଚିଆଁ ଆଣିଥିବା କମ୍ପାନୀର ସୁପରଭାଇଜର ପ୍ରଭାକର ବ୍ରହ୍ମଙ୍କୁ ଜଣାଇଥିଲେ। ତେବେ ପ୍ରିମିୟମ କମ୍ପାନୀର ସୁପରଭାଇଜର ଘଟଣାସ୍ଥଳରେ ପହଞ୍ଚି କୁକୁଡ଼ା ଚିଆଁକୁ ପରୀକ୍ଷା କରିବା ପରେ ଚିଆଁଗୁଡ଼ିକୁ ଏସିଡ ମାଡ଼ ହୋଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ପ୍ରଦାନ କରିଥିବା ବେଳେ ଘଟଣା ସମ୍ପର୍କରେ କୁକୁଡ଼ା ଫାର୍ମର ମାଲିକ ଏବଂ ତଦନ୍ତ ପାଇଁ ଆସିଥିବା ସୁପରଭାଇଜର ନିଜର ପ୍ରତିକ୍ରିୟା ରଖିଥିଲେ।
ମୁଁ ପ୍ରିମିୟମ୍ କମ୍ପାନୀର ସୁପରଭାଇଜର, ମୋର ନାଁ ହେଉଛି ପ୍ରଭାକର ବ୍ରହ୍ମ।
ଆଚ୍ଛା, ଆଜି ଫାର୍ମରେ ଗୁଡ଼ାଏ କୁକୁଡ଼ା ଚିଆଁ ମରିଯାଇଛି, ଆପଣ ଆସିଛନ୍ତି ବୋଧେ ଏନକ୍ୱାରି କରିବା ପାଇଁ ତାକୁ?
ଆଜ୍ଞା।
କ'ଣ ଦେଖିକି ଲାଗୁଛି?
ତ ମୋତେ ଫୋନ୍ କଲେ 12:30, 1 ଭିତରେ ମୋତେ ଫୋନ୍ କଲେ ଯେ କୁକୁଡ଼ା ଛୁଆ ଛିଟକିକି ମରିଯାଉଛନ୍ତି। ତ ମୁଁ ଆସି ଏବେ ଦେଖିଲି ତାକୁ ଏସିଡ଼୍ ମାଡ଼ ହେଇଛି, ବୁଝିଲେ। ମୁଁ କାଟି କୁଟାକି ଦେଖିଲି ଏସିଡ଼୍ ମାଡ଼ ହେଇଛି, ତାଙ୍କର ବେକ ଓ ଆଖି ପୁରା ପୋଡ଼ି ଯାଇଛି ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।